ଇଏ ସାର୍ ଆମର ଖେଳିକି ଏବେ ଆସିଲେ।
ଭୋକ ଲାଗିଲାଣି, ଦିଅ।
ବର୍ଷା ଏଠି ତାର ଶୋଇକି ଏଠି କାର୍ଟୁନ ଦେଖୁଛି। ଖେଳିକି ଏତିକି ଝାଳ ହେଇଯିବ ବାବୁନୁ।
ହଁ, 9ଟା ବେଳକୁ ଗଲିଣି ଖେଳିତେ, 12ଟା ବାଜି ଆସିଛି। ଝାଳ ଏମିତି ଲଗାତାର ଖେଳିଛି।
ଏକାଥରେ ତ ପଳେଇ ଆସିଥାନ୍ତୁ ଦିପହରୁ, ଗାଧୋଇ ପାଧେଇ ଏକାଥରେ ଭାତ ଖାଇଥାନ୍ତୁ, ଆଉ କାହିଁକି?
ମାମା, ଦିଅ, ଭୋକ ଲାଗିଲାଣି। କଣ ଅଛି?
ଦେଖନ୍ତୁ, ଏଠି ମୋର ଆଜି ପାଳଙ୍ଗ ତରକାରୀ ହବ।
କୁକୁଡ଼ା ଧୋଇକି ଆସେ।
ଏ ଦେଖନ୍ତୁ, ବାଦଲ ବର୍ଷା ଆମର ବ୍ରେଡ୍ ଟୋଷ୍ଟ ଖାଉଛନ୍ତି ବସିକି। ବାଦଲ ବାବୁ, କେମିତି ଲାଗୁଛି ଟୋଷ୍ଟ? ଓ ହିରୋ।
ଭଲ ଲାଗୁଛି।
ହଉ, ଖାଇଦିଅ, ଖାଇଦିଅ। ବାଦଲ ବାବୁ ଖାଇସାରିଲେଣି ବର୍ତ୍ତମାନ।
ରାତି କଦରେ ଖାଇଯାଉଛି।
ବର୍ଷା ଖାଉଛନ୍ତି ଟୋଷ୍ଟ। କଣ ପୁପୁଲ, କୁଆଡ଼େ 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 ପଡ଼ିଯିବୁ, ପଡ଼ିଯିବୁ। ହେଇ ଦିଦି କ'ଣ ଖାଉଛି ଦେଖିନି, ଦିଦି କ'ଣ ଖାଉଛି ଦେଖିନି, ଦେଖି। ହେ ଦିଦି କ'ଣ ଖାଇଦେଲା ଦେଖ। ଧନ, ଏଠି ରିମୋଟ ଟିପି ଦେଲୁ। ଏ ଟିଭି ଟିକେ ଟିପି ଦେନି, ରିମୋଟ ଟିପି ଦେନି, ଟିପି ଦେ। ଏଇ ସୁଙ୍ଗୁଡ଼ୁ, ଏ ଟିପି ଦେନି, ଟିପି ଦେନି, ରିମୋଟ ଟିପି ଦେନି।
ଯା, ଖାଇକି ଆସିବୁ ଯା।
ଏଇ ଆମ ସୁଙ୍ଗୁଡ଼ୁର ତା ଡାଡି ଆସିଗଲେ, ତାକୁ ନେଇକି ଯିବେ ଏଇନା ଖାଇବା ପାଇଁ।
ଭାଉଜ, କୋଉଦିନ ଯିବା କଥା?
ନଳ ଗୋଟେ ଦେଇଦେ, ନଳ ଗୋଟେ ଦେଇଦେ, ଦେ। ନଳ ଗୋଟେ ଦେଇଦେ।
ଏ ଭାଇ ଭଉଣୀ ଦି ଜଣ ସବୁବେଳେ ଝଗଡ଼ା। ବାଦଲଟା ସବୁବେଳେ ଛଡ଼େଇକି ଖାଇବ ବର୍ଷା କତୁରୁ, କିନ୍ତୁ ତାକୁ କିଛି ଦବନି।
ଦେଇଯିବା କାହିଁକି ଦେଇଯିବି? ପଳା, ମୁଁ ଦେବିନି। ଆଉ ଟିକେ ଦବୁ ଯାଇକି ଏକାଥରେ ଦେବି, ନହେଲେ ପଳା। ନ ଦବୁ ଦେଖିବା।
ଦେଖନ୍ତୁ, ଏଠି ଆମର ମିଲୁ ବାଇକ୍ ଦ୍ୱାରା କେମିତି ପତୁଳି ପକାଉଛନ୍ତି ସବୁ। ଏ ଦେଖନ୍ତୁ, ଏତିକି ପ୍ୟାଣ୍ଟ ସାର୍ଟ ସବୁ ବାହାରିଛି ମୋ ବାଦଲ ବର୍ଷାଙ୍କର, ଯେଉଁଟାକି ଛୋଟ ହେଇଗଲାଣି ଆଉ ସେମାନଙ୍କୁ ତ ହଉନାହିଁ, ତ ଆଉ ସେଗୁଡ଼ା କ'ଣ ହେବ? ସେ ମୋତେ କ୍ଷୀର ଦେବା ପାଇଁ ଗୋଟେ ଛୋଟ ପିଲାଟା ଆସେ ନା, ତାକୁ ହିଁ ଦେବା ପାଇଁ କାଢ଼ିକି ସବୁ ରଖିଛି। ସେ ଆସିଲେ ପୁଣି ତାକୁ ସବୁ ପ୍ୟାକିଂ କରିକି ଦେବି। ଆଉ ଦେଖନ୍ତୁ, ମୋ ଛୁଆ ଦୁଇଟା କେମିତି ଶୋଇ ପଡ଼ିଛନ୍ତି ପୁରା। ଚିକେନ୍ ଭାତ ଖାଇକି ତାଙ୍କ ଟ୍ୟୁସନ୍ରେ ଫିଷ୍ଟ କରୁଥିଲେ, ଫିଷ୍ଟ ଖାଇକି ଆସି ପୁରା ଶୋଇଯାଇଛନ୍ତି ମୋ ଟୁଆଁ ଟୁଇଁ ଦୁଇ ଜଣ। ଇଏ ମୋ ଟୁଆଁ, ସିଏ ମୋ ଟୁଇଁ, ଏମିତି ଶୋଇଯାଇଛନ୍ତି ପୁରା। ସତରେ ଶୋଇଲା ପରେ ଛୁଆମାନେ କେତେ କ୍ୟୁଟ୍ ଲାଗନ୍ତି ନା?